ଯୋଡ଼ିଏ ବିଷୟରେ ରବିବାବୁ କହିବା ଲାଗି କହିଲେ। ଫାର୍ଷ୍ଟ ହେଉଛି carrying capacity of the area. ଯେଉଁଠି ଆମେ ମାଇନ୍ସ କରୁଛୁ, ସେଠି କ୍ୟାରିଂ କାପାସିଟି ଦେଖିକିରି ସେଇ ହିସାବରେ ମାଇନିଂ ପ୍ଲାନିଂ ଆମକୁ କରିବା ଦରକାର, ତାପରେ କ'ଣ କରାଯାଇପାରିବ। ସେକେଣ୍ଡ ପଏଣ୍ଟ ହେଉଛି ସଷ୍ଟେନେବଲ୍ ଡେଭଲପମେଣ୍ଟ ଲାଗି କ'ଣ ପଲିସି ଦରକାର। ମୁଁ ମୋର ବକ୍ତବ୍ୟକୁ ଏଇ ଯୋଡ଼ିଏ ପଏଣ୍ଟ ଉପରେ ରଖୁଛି, କାରଣ ଏଇଟା ହିଁ ଅଧ୍ୟକ୍ଷଙ୍କ ନିର୍ଦ୍ଦେଶ। ଏଇ କ୍ୟାରିଂ କାପାସିଟି ଉପରେ ଆମର ଧାରଣା ଯେ ଯେଉଁଠି ମାଇନ୍ସ ହେଇଗଲା ସେଠି ଆଉ କିଛି ହେଇପାରିବନି। ଧରନ୍ତୁ ତାଳଚେର ଆମର କୋଲ୍ ମାଇନ୍ ବହୁତ ଅଛି। କୋଇଲା ଗୁଡ଼ା ଖୋଲିଦେଲା ପରେ ଯଦି ଆପଣ କିଏ ତାଳଚେର ଯାଇଥିବେ, ତାହେଲେ ଦେଖିବେ ସେଗୁଡ଼ା ସବୁ ଗାତ ହେଇ ପଡ଼ିଛି, ଅପରିଷ୍କାର ହେଇ ପଡ଼ିଲାଣି। ସବୁ କୋଇଲା ବାହାର କରିଦେଲେ, ସବୁ ଖାଲି ହେଇ ପଡ଼ିଲା। ତାପରେ ଯେଉଁଟା ଅଣ୍ଡରଗ୍ରାଉଣ୍ଡ କୋଲ୍ ସେଟା କରାଗଲା, ତାକୁ ବର୍ତ୍ତମାନ ବାଲି ଫିଲିଂ କରୁଛନ୍ତି, ଆର ଗୁଡ଼ାକ ସବୁ ପକେଇ ଦେଇଛନ୍ତି, ଗଛପତ୍ର ଲାଗୁନି, କିଛି ନାହିଁ। ତେଣୁ ତାଳଚେରର ଅବସ୍ଥା ବର୍ତ୍ତମାନ ମାନେ ରହିବାରେ ବି ଅନୁପଯୁକ୍ତ ହେଲାଣି। ଯେଉଁମାନେ ତାଳଚେରକୁ ଏପ୍ରିଲ ମେ ମାସରେ ଯିବେ, ସେମାନେ ନିଜେ ଅନୁଭବ କରିପାରିବେ ଯେ ତାଳଚେରରେ ଯେତିକି ଧୂଳି ସେତିକି ଗରମ। ଆମର ଗୋଟେ EIA study କରାହୁଏ, impact assessment study, environmental impact assessment study, ଏଇଟା କମ୍ପଲସରି। ଯେଉଁ ଷ୍ଟଡିଟା ମୋତେ ଲାଗେନି ଯେ ଆମେ କରୁଛୁ, କାଗଜପତ୍ରରେ କରୁଛୁ କିନ୍ତୁ ପ୍ରାକ୍ଟିକାଲି କରୁନୁ। ଏଇ ତାଳଚେର କଥା ମୁଁ କାହିଁକି କହିଲି ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡି? 10 ବର୍ଷ ତଳେ ଆପଣ ଏଇ ଯେଉଁ ଅବସ୍ଥା ହେଇଛି ତାଳଚେରରେ, ରହିବା ଲାଗି ମୁସ୍କିଲ। ସବୁବେଳେ ଆମେ ଏଜିଟେସନ କରୁଛୁ, ସବୁବେଳେ ଗଣ୍ଡଗୋଳ ହେଉଛି, ଧୂଳି ଧୂଆଁ ହେଇକିରି ଲୋକମାନେ ବେମାର ହେଉଛନ୍ତି। କାହିଁକିନା ସେ ଯେଉଁ ଗାତ ଗୁଡ଼ାକ ଭର୍ତ୍ତି ଅପରିଷ୍କାର ହେଇ ପଡ଼ୁଛି, ଗଛ ଗୁଡ଼ା କାଟି ଦିଆହେଉଛି, ତାପରେ ଗଛ ଲାଗୁନି। ଟେକ୍ନୋଲୋଜି ନୁହେଁ, ତାର କାରଣ ଆମର ମାନସିକ ଚିନ୍ତାଧାରା ନାହିଁ କରିବା। ମୁଁ ଏ ବିଷୟରେ କହିବାକୁ ଚାହୁଁନି କାହିଁକି ଆମେ କରିବାକୁ ଚାହୁଁନୁ ବୋଲି, କାରଣ ଏଥିରେ ଅନେକ ମିଟିଂ ହେଇଗଲା, ଅନେକ ଆଲୋଚନା ହେଲା, ସବୁଥିରେ କରାଗଲା ଏଇଟା କରିବା ଉଚିତ, କରିବା ଉଚିତ, କରିବା ଉଚିତ, କିନ୍ତୁ ଏପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟେସନ କରାଯାଉ ନାହିଁ। ଏଇଟା ହେଉଛି ମୁଁ କହିଲି କାହିଁକିନା କ୍ୟାରିଂ କାପାସିଟି ଏରିଆ ଯେତେବେଳେ ଡିସାଇଡ୍ କରୁଛୁ, ଆସେସମେଣ୍ଟ ଯଦି କରୁଛୁ ଏନଭାଇରନମେଣ୍ଟାଲ ଇମ୍ପାକ୍ଟ ଉପରେ, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। କାରଣ ଆସ୍ରେ ହିଁ ସବୁବେଳେ ଆସ୍ ପଲ୍ୟୁସନ ହେଲା, ଆସ୍ରେ ହିଁ ଜମି ପଡ଼ିଗଲା, ହେଲା ସବୁ ତାଳଚେର କଟକ ସବୁବେଳେ ଭାସୁଛି ଆସ୍ରେ। ତାକୁ ଆମେ ଖୁସିରେ ବନ୍ଦ କରିପାରିବା। ଗଛ ଯଦି ଆମେ ସେଠି ଲଗେଇଦେବା ସେଇ ଜାଗା ଉପରେ, ତାହେଲେ ଆପଣଙ୍କର ଏନଭାଇରନମେଣ୍ଟାଲ କଣ୍ଟ୍ରୋଲ ବହୁତ ଆସିବ। କାରଣ ଗଛଗୁଡ଼ା ଲଗେଇବା ଫଳରେ ଏଇ ଯେଉଁ କାର୍ବନ ଡାଇଅକ୍ସାଇଡ ଗୁଡ଼ାକ ବାହାରିବ ସେ ଯେଉଁ ପାଖର ପ୍ଲାଣ୍ଟରୁ, ସେଇଟା ଆବଜର୍ଭ କରିବାକୁ ଚେଷ୍ଟା କରୁଛନ୍ତି। ସେମାନେ କିଛି ପଇସା ଦେଇକରି ଏଇଟା ଯଦି ମେଣ୍ଟେନ୍ କରିବେ ତାହେଲେ ହେବ। କିନ୍ତୁ ସେମାନେ ଭାବୁଛନ୍ତି, ବ୍ୟାକ୍ ଫ୍ୟାକ୍ଟର ମୁଁ ଯେଉଁଟା କହୁଛି, ଅଧିକାଂଶ ଇଣ୍ଡଷ୍ଟ୍ରି ଭାବନ୍ତି ଯେ ଆମେ କାହିଁକି ଏଥିରେ ଏତେ ପଇସା ଖର୍ଚ୍ଚ କରିବୁ, ତା ଅପେକ୍ଷା ବରଂ ଯେଉଁମାନେ ଚେକିଂ କରିବାକୁ ଆସୁଛନ୍ତି କି ଆଉ କିଛି କିଛି ଲୋକ ଆସୁଛନ୍ତି ତାଙ୍କୁ କିଛି ପଇସା ଦେଇକରି ଆମେ କାହିଁ କାମ କରିନେବା, ସେ ବହୁତ ଶସ୍ତା ପଡ଼ିବ। ଏଇଆ ହେଉଛି ବର୍ତ୍ତମାନ ଉଦ୍ଦେଶ୍ୟ। ତେଣୁ ଆମେ ସେଥିରେ ପଇସା ଖର୍ଚ୍ଚ କରିବାକୁ ଚାହୁଁନି। ଏବେ କିଛି ଦିନ ତଳେ ମୁଁ ଚିଫ୍ ଇନ୍ସପେକ୍ଟର ଫ୍ୟାକ୍ଟ୍ରିଜ ବରହମପୁର ପାଖକୁ ଯାଇଥିଲି, ମୁଁ କହିଲି ଏତେ ଆକ୍ସିଡେଣ୍ଟ ହେଉଛି, ଆପଣ କ'ଣ କରୁଛନ୍ତି ବସିକି? ରୁଲ୍ସ କରାହେଇଛି, ସେଥିରେ ପ୍ରକୃତିରେ ଯିଏ ଦୋଷୀ ସେ ଦଣ୍ଡ ପାଉନି। ମାନେ ଯାହା ଯୋଗୁଁ ଲ୍ୟାପ୍ସ ହେଉଛି, ସେଫ୍ଟି ଲ୍ୟାପ୍ସ ହେଉଛି, ଯାହାଫଳରେ ଲୋକ ମରୁଛନ୍ତି, ସେ ଦଣ୍ଡ ପାଉନି। ଦଣ୍ଡ କିଏ ପାଉଛି ନା ଗୋଟେ ମ୍ୟାନେଜର ପାଉଛି, ଦରମା ପାଇକି ରହିଛି, ତାକୁ କୁହାହେଇଛି ତୁ 10 ଥର ଜେଲ୍ ଯିବୁ ଆସିବୁ, ପୋଲିସ ଯାଇଥିବ ଚାଲିଥିବ। ଆଉ ଏଇ ହେଉଛି ନାଟକ ବର୍ତ୍ତମାନ। ତେଣୁ ଆଇନର ଯେଉଁ ଲୁପହୋଲ୍ସ ତିଆରି କରାହେଇଛି ଜାଣି ଜାଣିକିରି, ସେଥିରେ ଯିଏ ପ୍ରକୃତ ଦୋଷୀ ସେ ଦଣ୍ଡ ପାଉନି, ଯାହା ଯୋଗୁଁ ଆକ୍ସିଡେଣ୍ଟ ହେଉଛି କ'ଣ ହେଉଛି। ତେଣୁ ଏଗୁଡ଼ାକୁ ସବୁ ଚେକ୍ କରିବାକୁ ପଡ଼ିବ। ତାହେଲେ ଇଣ୍ଡଷ୍ଟ୍ରିର କ୍ୟାରିଂ କାପାସିଟି ସାଙ୍ଗରେ ସଷ୍ଟେନେବଲ୍ ଡେଭଲପମେଣ୍ଟ ହେବ, ଲୋକ ଯେଉଁଟା ବିଶ୍ୱାସ ଆସିଯାଉଛି ଇଣ୍ଡଷ୍ଟ୍ରି ଉପରେ, ତାକୁ ଆମେ ବଦଳେଇ ପାରିବା। କାରଣ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ଯେମିତି ଜରୁରୀ, ଏଗ୍ରିକଲଚର ଡେଭଲପମେଣ୍ଟ ବି ସେମିତି ଜରୁରୀ। ବିନା ଇଣ୍ଡଷ୍ଟ୍ରି ବି ହେବା କଥା ନୁହେଁ, ଏଗ୍ରିକଲଚର ଡେଭଲପମେଣ୍ଟ ହେବା କଥା, ଦୁଇଟା ଯାକ ଦରକାର। ଆମେ କାହାକୁ ବନ୍ଦ କରିବା? ଏଗ୍ରିକଲଚର ଡେଭଲପମେଣ୍ଟ ତ ନିହାତି ଦରକାର, କାରଣ 85% ଲୋକ ଏଗ୍ରିକଲଚର ଡେଭଲପମେଣ୍ଟ ଡିପେଣ୍ଡ କରୁଛନ୍ତି। ଆମକୁ ଏଗ୍ରିକଲଚର ଡେଭଲପମେଣ୍ଟ କରିବାକୁ ପଡ଼ିବ, ଯେଉଁଟାକି ଆମେ ନେଗ୍ଲେକ୍ଟ କରିବା ଫଳରେ ଆଜିର ଅବସ୍ଥା ହେଇଛି। ଗତ 6-7 ବର୍ଷ ଭିତରେ ଆମେ ଏଗ୍ରିକଲଚର କଥା ବି ଚିନ୍ତା କରୁନୁ। ଯେତେବେଳେ ଲୋକମାନେ ସୁଇସାଇଡ଼ କରିବା ଆରମ୍ଭ କଲେ, ଆଉ ୟା ତ ବହୁତ ଆଲୋଚନା ହେଲେ, ମୁଁ ତାକୁ ଆଲୋଚନା କରିବାକୁ ଚାହୁଁନି, କିନ୍ତୁ ଖାଲି ଗୋଟିଏ ପଏଣ୍ଟ କହିବି, ୟା ମୂଳରେ ଆମର ରଙ୍ଗ ପ୍ଲାନିଂ ଯେଉଁ ରହିଛି ତାର ଏଇଟା ଇଫେକ୍ଟ। ଆଉ ଏଇ ଯେଉଁ ବର୍ତ୍ତମାନ ଚାଷୀ ମୃତ୍ୟୁ, ଏଇଟା ଯଦି ଆମେ ନ ବଦଳିବା ତାହେଲେ ଯେଉଁ ଟ୍ରେଣ୍ଡ ହେଉଛି ବର୍ତ୍ତମାନ ସୁଇସାଇଡର, ଇଏ ବନ୍ଦ ହେବା ଫଳରେ ଆହୁରି ବଢ଼ିଯିବ। 2 ମସିହାରେ ଗୋଟେ କନଫରେନ୍ସ ମୁଁ ଯାଇଥିଲି ଭାରତ ସରକାରଙ୍କ ତରଫରୁ, ଏଇ ଆଲୋଚନା ହେଇଥିଲା, WTOର ଥିଲା, ୱାର୍ଲଡ ବ୍ୟାଙ୍କର ତାଙ୍କର ବଡ଼ ସିନିୟର ଲୋକ ଆସିଥିଲେ, ଭାରତ ସମେତ ଅନ୍ୟାନ୍ୟ 122ଟା ରାଷ୍ଟ୍ର ଲୋକ ଥିଲେ, ବହୁତ ଡେଭଲପମେଣ୍ଟ କଣ୍ଟ୍ରି ସବୁ ଥିଲେ। ଯେ ସେଥିରୁ କେମିତି ମୁକୁଳିବା, ସେଇଟା ହିଁ ଚିନ୍ତାର ବିଷୟ। ତେଣୁ ଆଜି ବିଶ୍ୱାସ ଚାଲିଯାଉଛି ଯେ ଆମର ଯେଉଁ ପେରେଣ୍ଟ ସିଷ୍ଟମ ଉପରେ। ତେଣୁ ଏଇ ବିଶେଷ ମୁଁ କହିବାକୁ ଚାହୁଁନି, କାହିଁକିନା ଯୋଡ଼ି ଇସ୍ୟୁ ଉପରେ ମୋତେ କୁହାଯାଇଥିଲା କହିବା ଲାଗି। Our policy must change. The main thing that we must go for downstream industries. Downstream industry ନହେଲେ, ଭ୍ୟାଲ୍ୟୁ ଆଡିସନ୍ ନହେଲେ ଲାଭ ହେବନି। ଏ ର ମ୍ୟାଟେରିଆଲ ବିକ୍ରି କରି ତାପରେ ପଲ୍ୟୁସନ୍ ଯେଉଁଟା ହେଉଛି ତାକୁ କଣ୍ଟ୍ରୋଲ କରିବା ଲାଗି ଆମର ସ୍ପେସିଫିକ୍ ଇକ୍ୱିପମେଣ୍ଟ ଦେବାକୁ ପଡ଼ିବ, ଷ୍ଟ୍ରିକ୍ଟ ମନିଟରିଂ କରିବାକୁ ପଡ଼ିବ। କାରଣ ବର୍ତ୍ତମାନ ଯେଉଁ ମାନସିକତା ହେଉଛି, ଆମେ କିଛି ପଇସା ଦେଇକି ଖସିବା, କ'ଣ ଦରକାର ପଇସା ପତ୍ର ଖର୍ଚ୍ଚ କରିକି ସେ ଇକ୍ୱିପମେଣ୍ଟ ବସେଇବା, ତାକୁ ବନ୍ଦ କରିବାକୁ ପଡ଼ିବ ଦୃଢ଼ ଅବସ୍ଥା। ମୁଁ ଯେତିକି କହିଲି, ବହୁତ ଧନ୍ୟବାଦ ମୋତେ ଜନତା ବିକାଶ ମଞ୍ଚର ଏମାନଙ୍କୁ, ଜନତା ବିକାଶ ମଞ୍ଚ ଯେହେତୁ ସେମାନେ ଆଜି ଗୋଟେ ସୁନ୍ଦର ଆଲୋଚନା ଚକ୍ର କରି ଯେଉଁଥିରେ ମୋତେ କିଛି କହିବାର ସୁଯୋଗ ଦେଇଛନ୍ତି, ହୁଏତ ମୋର ଅନୁଭୂତିରୁ କିଛି କହିବା ଲାଗି ଯେଉଁ ସୁଯୋଗ ଦିଆଯାଇଛି, ସେଥିପାଇଁ ମୁଁ ସେମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି।